ଗୋଟିଏ ପଟେ ବନ୍ୟଜନ୍ତୁଙ୍କ ସୁରକ୍ଷା ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ ହେଉଥିବା ବେଳେ ଅନ୍ୟପଟେ ଖୁଲମଖୁଲା ଚାଲିଛି ବନ୍ୟଜନ୍ତୁଙ୍କ ଶିକାର। ବନ୍ୟଜନ୍ତୁଙ୍କ ସୁରକ୍ଷା ପାଇଁ ସରକାରୀ ସ୍ତରରୁ ନେଇ ବେସରକାରୀ ସ୍ତର ପର୍ଯ୍ୟନ୍ତ ସବୁ ମହଲରେ ଚେଷ୍ଟା ଚାଲିଛି, କିନ୍ତୁ ତଥାପି ବନ୍ୟଜନ୍ତୁ ଶିକାରକୁ ରୋକାଯାଇପାରୁନି। ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆ ବନଖଣ୍ଡ ସାତକୋଶିଆ ବନାଞ୍ଚଳରୁ 2 ଜଣ ଶିକାରୀଙ୍କୁ ଗିରଫ କରାଯାଇଛି। ସାତକୋଶିଆ ବନାଞ୍ଚଳରୁ ଶିକାର କରି 850 ଗ୍ରାମର ବାରାହା ମାଂସ ନେଇ ଯାଉଥିବା ସମୟରେ କମ୍ପାର୍ଟ ନମ୍ବର 1 ଜଙ୍ଗଲରୁ 2 ଜଣ ଶିକାରୀଙ୍କୁ ଗିରଫ କରାଯାଇଛି। ସାତକୋଶିଆ ବନ ବିଭାଗ ଏହି 2 ଜଣଙ୍କୁ ଗିରଫ କରିଥିବା ସୂଚନା ମିଳିଛି। ଆଉ ଏହି ଶିକାରୀମାନେ ରାତି ଅଧରେ କରୁଥିଲେ ଶିକାର। ସୋମବାର ଭୋର 3ଟା 20 ସମୟରେ ସାତକୋଶିଆ ବନ ବିଭାଗର ବନାଞ୍ଚଳ ଅଧିକାରୀ ରବୀନ୍ଦ୍ରନାଥ ମହାନ୍ତ ବନ କର୍ମଚାରୀଙ୍କ ସହ ପେଟ୍ରୋଲିଂ କରୁଥିବା ବେଳେ ଏହି ଶିକାରୀମାନଙ୍କୁ ଦେଖିଥିଲେ। ନଦା ବନପାଳ କାର୍ଯ୍ୟାଳୟ କରଡ଼ାପାଳ ଗ୍ରାମର କୁନା ହୋ ଏବଂ ସୀତାରାମ ହୋ ରାତି ସମୟରେ ଜଙ୍ଗଲୀ ଜନ୍ତୁଙ୍କ ଶିକାର କରୁଥିଲେ। ଆଉ ଏହି ସମୟରେ ତାଙ୍କୁ ଗିରଫ କରିବା ସହ 850 ଗ୍ରାମ ଓଜନର ବାରାହା ମାଂସ ଏବଂ ଧନୁତୀର ଜବତ କରିଛି ପୋଲିସ। ସୋମବାର ଅପରାହ୍ନରେ ଗିରଫ 2 ଶିକାରୀଙ୍କୁ ବନ୍ୟପ୍ରାଣୀ ଆଇନ 84/22 ଅନୁସାରେ କୋର୍ଟ ଚାଲାଣ କରାଯାଇଛି। ମୟୂରଭଞ୍ଜ କରଞ୍ଜିଆରୁ ଦିବାରଞ୍ଜନ ଗିରିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।